ବନ୍ଧୁଗଣ, ଆଜିକାଲି ଅନେକ ଲୋକ ପାନ, ପୁଡ଼ିଆ, ଗୁଟଖା, ଗଞ୍ଜେଇ, ସିଗାରେଟ ଏବଂ ବିଭିନ୍ନ ପ୍ରକାର ଖରାପ ବଦ ଅଭ୍ୟାସରେ ପଡ଼ିଯାଇଛନ୍ତି। ଯଦି ଆପଣ ତାହାକୁ ଦୂର କରିବାକୁ ବା ଠିକ୍ କରିବାକୁ ଚାହୁଁଛନ୍ତି, ଚେଷ୍ଟା କରି ମଧ୍ୟ ତାହାକୁ ଛାଡ଼ି ପାରୁନାହାନ୍ତି। ଆଜିର ସମୟରେ ଅନେକ ଲୋକ ଏହା ଭଲ ଭାବରେ ଜାଣିଛନ୍ତି, ପାନ, ପୁଡ଼ିଆ, ସିଗାରେଟର ସେବନ କରିବା ଦ୍ୱାରା ସେମାନେ କ୍ୟାନ୍ସରକୁ ନିମନ୍ତ୍ରଣ ଦେଉଛନ୍ତି। ତଥାପି ଯେହେତୁ ସେମାନେ ବଦ ଅଭ୍ୟାସରେ ପଡ଼ିଯାଇଛନ୍ତି, ତାହାକୁ ସେମାନେ ଏତେ ସହଜରେ ଆଉ ଛାଡ଼ି ପାରୁନାହାନ୍ତି। କାରଣ ସମସ୍ତ ପ୍ରକାର ନିଶାଦ୍ରବ୍ୟରେ ନିକୋଟିନ୍ର ମାତ୍ରା ଥାଏ। ନିକୋଟିନ୍ ଥରେ ଆମ ଶରୀର ମଧ୍ୟକୁ ଗଲେ ତାହା ଧୀରେ ଧୀରେ ବଢ଼ି ଚାଲେ। ବନ୍ଧୁଗଣ, ପ୍ରଥମେ ପ୍ରଥମେ ଯେବେ ଆପଣ ନିକୋଟିନ୍ର ବା ପାନପୁଡ଼ିଆର ସେବନ କରିଥାନ୍ତି, ସେ ସମୟରେ ଆପଣଙ୍କୁ ବିଶେଷ କିଛି ଫରକ ପଡ଼ିନଥାଏ। କିନ୍ତୁ ଧୀରେ ଧୀରେ ଆପଣଙ୍କ ଶରୀରରେ ନିକୋଟିନ୍ର ମାତ୍ରା ଏତେ ଅଧିକ ବଢ଼ିଯାଏ ଯେ ଯଦି ଆପଣଙ୍କ ଶରୀରରୁ ନିକୋଟିନ୍ର ମାତ୍ରା ଅଳ୍ପ ବି କମିଯାଏ, ତେବେ ଆପଣଙ୍କ ଶରୀର ସଂକେତ ଦେଇଥାଏ ପୁଣି ସେହି ଖରାପ ଦ୍ରବ୍ୟକୁ ସେବନ କରିବା ପାଇଁ। ଫଳରେ ଆପଣଙ୍କର ସେହି ପାନ, ପୁଡ଼ିଆ, ଗୁଟଖା ଖାଇବାର ଅଭ୍ୟାସ ଧୀରେ ଧୀରେ ବଢ଼ି ବଢ଼ି ଚାଲେ। ଯେତେବେଳେ ନିକୋଟିନ୍ର ମାତ୍ରା ଆପଣଙ୍କ ଶରୀରରେ ବଢ଼ି ଚାଲେ, ଆପଣ ଚାହିଁଲେ ବି ପାନ, ଗୁଟଖା ବା ସିଗାରେଟକୁ ଛାଡ଼ି ପାରନ୍ତି। ସେଥିପାଇଁ ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ସହ ଏମିତି ଏକ ଘରୋଇ ଉପଚାର ସେୟାର କରିବି, ଯାହାର ସେବନ କରି ଆପଣଙ୍କର ପାନ ପୁଡ଼ିଆ ଖାଇବାର ଅଭ୍ୟାସ କେବଳ 2 ଦିନରେ ଶେଷ ହୋଇଯିବ। ତା ସହିତ ବନ୍ଧୁଗଣ, ଆପଣଙ୍କ ଇଚ୍ଛା ଶକ୍ତି ମଧ୍ୟ ରହିବା ଆବଶ୍ୟକ। କାରଣ ପ୍ରାୟତଃ ସମସ୍ତ ଲୋକ ଜାଣିଛନ୍ତି, ପାନ ପୁଡ଼ିଆର ଅଧିକ ସେବନ କରିବା ଦ୍ୱାରା ଆମକୁ କ୍ୟାନ୍ସର ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ଯେଉଁମାନେ ନିକୋଟିନ୍ର ସେବନ କରିଥାନ୍ତି, ସେମାନଙ୍କୁ ମାଉଥ୍ କ୍ୟାନ୍ସର କିମ୍ବା ଲଙ୍ଗ କ୍ୟାନ୍ସର ହେବାର ଅଧିକ ଆଶଙ୍କା ଥାଏ। ଖାଦ୍ୟ ଖାଇବାରେ ଆପଣଙ୍କୁ ଯନ୍ତ୍ରଣା ଅନୁଭୂତ ହୋଇଥାଏ, ଗଳା ଫୁଲିଯାଏ, ପାଟିରେ ଘା ହୋଇଯାଏ। ସେଥିପାଇଁ ବନ୍ଧୁଗଣ, ଆପଣ ପାନପୁଡ଼ିଆ ଛାଡ଼ିବାକୁ ଚେଷ୍ଟା କରିଥାନ୍ତି, କିନ୍ତୁ ଯେହେତୁ ଆପଣଙ୍କ ଶରୀରରେ ନିକୋଟିନ୍ର ମାତ୍ରା ବହୁତ ଅଧିକ ମାତ୍ରାରେ ବଢ଼ିଯାଇଛି, ଚାହିଁଲେ ବି ଆପଣ ତାହାକୁ କମ୍ କରିପାରନ୍ତି। ସେଥିପାଇଁ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଦେଖିବେ ଆପଣଙ୍କର ପାନପୁଡ଼ିଆ ଖାଇବାର ଅଭ୍ୟାସ ସବୁଦିନ ପାଇଁ ଶେଷ ହୋଇଯିବ। ତେବେ ସମୟ ବିଳମ୍ବ ନକରି ଆସନ୍ତୁ ଜାଣିବା, ପାନ, ଗୁଟକା ବା ସିଗାରେଟ, ଗଞ୍ଜେଇ ଭଳି ଅଭ୍ୟାସକୁ ଦୂର କରିବା ପାଇଁ ଆଜିର ଏହି ହୋମ୍ ରେମେଡିକୁ ଆପଣ କିପରି ପ୍ରସ୍ତୁତ କରିବେ ଏବଂ ଏହାର ସେବନ କିପରି। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜିର ଏହି ରେମେଡିଟିକୁ ବନାଇବା ପାଇଁ ପ୍ରଥମେ ଆପଣ ଏକ ପାତ୍ର ଗ୍ୟାସରେ ବସାନ୍ତୁ ଏବଂ ଗ୍ୟାସର ଫ୍ଲେମ୍ ଲୋ ରଖନ୍ତୁ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଜୁଆଣି। ଜୁଆଣି ଆପଣଙ୍କ ରୋଷେଇ ଘରୁ କିମ୍ବା କୌଣସି ବି ଗ୍ରୋସରୀ ଷ୍ଟୋରରୁ ବହୁତ ସହଜରେ ମିଳିଯିବ। ବନ୍ଧୁଗଣ, ମନେ ରଖନ୍ତୁ, ନିକୋଟିନ୍କୁ ଶେଷ କରିବା ପାଇଁ ଆୟୁର୍ବେଦରେ ଜୁଆଣି ଅମୃତ ସମାନ ହୋଇଥାଏ। ଯଦି ଆପଣ ନିକୋଟିନ୍ ଭଳି ଖରାପ ଅଭ୍ୟାସରେ ପଡ଼ିଯାଇଛନ୍ତି, ତେବେ ଜୁଆଣିର ସେବନ କରନ୍ତୁ, ଦେଖିବେ ଆପଣଙ୍କର ସେହି ଅଭ୍ୟାସ ସବୁଦିନ ପାଇଁ ଶେଷ ହୋଇଯିବ। ବନ୍ଧୁଗଣ, ଜୁଆଣି ଆଣ୍ଟି ନିକୋଟିନ୍ର କାମ କରିଥାଏ। ଏହା ଆପଣଙ୍କ ଶରୀରରୁ ନିକୋଟିନ୍କୁ ଡିଟକ୍ସ କରିଥାଏ। ପାନପୁଡ଼ିଆ ବଦଳରେ ଏହାର ସେବନ କରିବା ଦ୍ୱାରା ବାରମ୍ବାର ଆପଣଙ୍କୁ ଯେଉଁ ପାନପୁଡ଼ିଆ ଖାଇବାକୁ ମନ ହେଉଛି, ତାହା ଆଉ ହୋଇନଥାଏ। ବନ୍ଧୁଗଣ, ଏଠାରେ ମୁଁ 100 ଗ୍ରାମ ଜୁଆଣିର ପ୍ରୟୋଗ କରୁଅଛି। 100 ଗ୍ରାମ ଜୁଆଣିକୁ ଆପଣ ଯଦି ବନେଇବେ, ତେବେ ଏହା ଆପଣଙ୍କର ଏକ ସପ୍ତାହ ପର୍ଯ୍ୟନ୍ତ ଆରାମସେ ଚାଲିଯିବ। ପ୍ୟାନ୍ ଆପଣଙ୍କର ହାଲକା ଗରମ ହୋଇଗଲା ପରେ ଆପଣ ଜୁଆଣିକୁ ଏଥିରେ ପକାଇ ଦିଅନ୍ତୁ ଏବଂ ଏହାକୁ ହାଲକା ଭାଜି ନିଅନ୍ତୁ। ବନ୍ଧୁଗଣ, ନିଶା ଅଭ୍ୟାସକୁ ଦୂର କରିବା ପାଇଁ ଆୟୁର୍ବେଦରେ ଜୁଆଣିର ଭୂମିକା ବହୁତ ଅଧିକ ଅଟେ। ଜୁଆଣିର ସେବନ କରି ଆପଣ ମଦ ମଧ୍ୟ ଛାଡ଼ିପାରିବେ। ଏଥିପାଇଁ ଆଗରୁ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହୋଇ ରହିଛି। ଯଦି ଆପଣ ମଦ ଭଳି ଅଭ୍ୟାସକୁ ଦୂର କରିବା ପାଇଁ ଚାହୁଁଛନ୍ତି, ତେବେ ସେହି ଭିଡ଼ିଓଟିକୁ ଆଜି ହିଁ ଯାଇ ଦେଖନ୍ତୁ, ଦେଖିବେ ଅଳ୍ପ ଦିନ ମଧ୍ୟରେ ଆପଣଙ୍କର ମଦ ପିଇବା ଭଳି ଅଭ୍ୟାସ ଦୂର ହୋଇଯିବ। ଜୁଆଣିକୁ ଅଳ୍ପ ମାତ୍ରାରେ ଆମେ ଭାଜି ନେବା। ଗ୍ୟାସର ଫ୍ଲେମ୍ ସ୍ଲୋ ରଖିବେ, ହାଇ କରିବାର ଆବଶ୍ୟକତା ନାହିଁ। ଏହାକୁ ଆପଣ ଜଳେଇବେ ନାହିଁ। ଅଳ୍ପ ଏହାକୁ ଆପଣ ଫ୍ରାଏ କରିସାରିଲା ପରେ ଏଥିପାଇଁ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଲବଙ୍ଗ। ଲବଙ୍ଗ ଆପଣଙ୍କୁ କୌଣସି ବି ତେଜରାତି କିମ୍ବା ପୁଟୁଳି ବଣିଆ ଦୋକାନରୁ ବହୁତ ସହଜରେ ମିଳିଯିବ, ନହେଲେ ପ୍ରାୟତଃ ଅନେକଙ୍କ ରୋଷେଇ ଘରୁ ଏହା ବହୁତ ସହଜରେ ମିଳିଯାଏ। ଲବଙ୍ଗ ମଧ୍ୟ ଆପଣଙ୍କ ଶରୀର ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଲବଙ୍ଗ ଖାଇବାକୁ କଡ଼ା ଲାଗିଥାଏ। ଯେପରି ପାନପଡ଼ିଆ ଖାଇଲେ ଆପଣଙ୍କୁ ଅଳ୍ପ କଡ଼ା ଲାଗିଥାଏ ବା ରାଗ ଲାଗିଥାଏ, ଠିକ୍ ସେହିପରି ଲବଙ୍ଗକୁ ଖାଇଲେ ମଧ୍ୟ ଆପଣଙ୍କୁ ବହୁତ ଅଧିକ କଡ଼ା ଲାଗିଥାଏ। ସେଥିପାଇଁ ଲବଙ୍ଗର ପ୍ରୟୋଗ ଆପଣ ଏଥିରେ ନିହାତି କରନ୍ତୁ। ଏଠାରେ ମୁଁ 100 ଗ୍ରାମ ଜୁଆଣି ନେଇଥିଲି ଏବଂ 20 ଗ୍ରାମ ମାତ୍ରାରେ ଲବଙ୍ଗ ନେଇଅଛି।
ଏବେ ଆପଣ ଲବଙ୍ଗକୁ ଏଥିରେ ପକାଇ ଦିଅନ୍ତୁ ଏବଂ ଏହାକୁ ଅଳ୍ପ ଫ୍ରାଏ କରି ନିଅନ୍ତୁ। ଏବେ ବନ୍ଧୁଗଣ, ଆପଣଙ୍କୁ ଏଥିପାଇଁ ଶେଷ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଡାଲଚିନି ଖଣ୍ଡ। ବନ୍ଧୁଗଣ, ଡାଲଚିନି ଖଣ୍ଡ ମଧ୍ୟ ଆପଣଙ୍କୁ କୌଣସି ବି ତେଜରାତି ଦୋକାନରୁ ବହୁତ ସହଜରେ ମିଳିଯିବ, ନହେଲେ ଏହା ଆପଣଙ୍କୁ ଆପଣଙ୍କ ରୋଷେଇ ଘରୁ ମିଳିଯିବ। 2 ଖଣ୍ଡ ଡାଲଚିନିକୁ ଆପଣ ଏହିପରି ଛୋଟ ଛୋଟ ଖଣ୍ଡ କରି ଏଥିରେ ପକାନ୍ତୁ। ବଡ଼ ଖଣ୍ଡ ଏଥିରେ ପକାଇବେ ନାହିଁ, କାରଣ ଆପଣ ଏହାକୁ ଚୋବେଇ ପାରିବେ ନାହିଁ। ସେଥିପାଇଁ ଛୋଟ ଛୋଟ ଖଣ୍ଡ କରି ବା ଛୋଟ ଛୋଟ ପିସ୍ କରି ଆପଣ ଏହି ମିଶ୍ରଣରେ ଡାଲଚିନି ଖଣ୍ଡକୁ ପକାନ୍ତୁ। 2 ଖଣ୍ଡ ଡାଲଚିନି ବା 5 ଗ୍ରାମରୁ 10 ଗ୍ରାମ ଡାଲଚିନି ଖଣ୍ଡ ଆପଣ ଏଥିରେ ମିଶାନ୍ତୁ। ଏବେ ବନ୍ଧୁଗଣ, ଆପଣ ଏହି ସମସ୍ତ ସାମଗ୍ରୀକୁ ଭଲ ଭାବରେ ଫ୍ରାଏ କରନ୍ତୁ, କିନ୍ତୁ ମନେ ରଖନ୍ତୁ ଏହାକୁ ଆପଣ ଜଳେଇବେ ନାହିଁ। ଗ୍ୟାସର ଫ୍ଲେମ୍ ସ୍ଲୋ ରଖନ୍ତୁ। ଲୋ ଫ୍ଲେମ୍ରେ ହିଁ ଆପଣଙ୍କୁ ଏହା ଭାଜିବାକୁ ପଡ଼ିବ। ବେଶୀ ସମୟ ଆପଣଙ୍କୁ ଏହା ଭାଜିବାର ଆବଶ୍ୟକତା ନାହିଁ। କେବଳ 5ରୁ 7 ମିନିଟ୍ ମଧ୍ୟରେ ଆପଣଙ୍କର ଏହି ରେମେଡି ପ୍ରସ୍ତୁତ ହୋଇଯିବ। ଅଳ୍ପ ଭାଜି ନିଅନ୍ତୁ, ଯେମିତି ଏହା ଚୋବାଇବାକୁ ଭଲ ଲାଗିବ। ଦେଖନ୍ତୁ ବନ୍ଧୁଗଣ, 5ରୁ 7 ମିନିଟ୍ ପରେ ଆମର ଏହି ରେମେଡି ବନି ପ୍ରସ୍ତୁତ। ଏବେ ଆପଣ ଏହାକୁ ଗରମ ପ୍ୟାନ୍ରୁ ଗୋଟିଏ ପ୍ଲେଟ୍କୁ କାଢ଼ି ନିଅନ୍ତୁ ଏବଂ ଏହାକୁ ସମ୍ପୂର୍ଣ୍ଣ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଏହା ସମ୍ପୂର୍ଣ୍ଣ ଥଣ୍ଡା ହୋଇସାରିଲା ପରେ ଆପଣ ଏହାକୁ କୌଣସି ବି କାଚ ଜାର୍ କିମ୍ବା ପ୍ଲାଷ୍ଟିକ୍ ଜାର୍ରେ ଷ୍ଟୋର କରି ରଖିଦିଅନ୍ତୁ। 100 ଗ୍ରାମ ଜୁଆଣି, 20 ଗ୍ରାମ ଲବଙ୍ଗ ଏବଂ 5ରୁ 10 ଗ୍ରାମ ଡାଲଚିନିର ଆମେ ଯେଉଁ ଏହି ମିଶ୍ରଣକୁ ବନେଇଲେ, ଏହା ଆପଣଙ୍କର ଏକ ସପ୍ତାହ ପର୍ଯ୍ୟନ୍ତ ଆରାମସେ ଚାଲିଯିବ। ବନ୍ଧୁଗଣ ଦେଖନ୍ତୁ, ଏବେ ଆମର ଏହି ରେମେଡି ବନି ପ୍ରସ୍ତୁତ। ଏହା ସମ୍ପୂର୍ଣ୍ଣ ଥଣ୍ଡା ହୋଇସାରିଛି। ଏବେ ଜାଣି ନିଅନ୍ତୁ ଆପଣ ଏହାର ସେବନ ଆପଣଙ୍କର ଗୁଟକା, ବିଡ଼ି, ସିଗାରେଟ ବା ପାନ ଭଳି ବଦଅଭ୍ୟାସକୁ ଛାଡ଼ିବା ପାଇଁ କିପରି କରିବେ। ବନ୍ଧୁଗଣ, ଯେବେ ବି ଆପଣଙ୍କୁ ନିକୋଟିନ୍ ନେବା ବା ଗୁଟକା ଖାଇବାକୁ ମନ ହେଉଅଛି କିମ୍ବା ପାନ ଖାଇବାକୁ ମନ ହେଉଛି, ସେହି ସମୟରେ ଆପଣ ଏଥିରୁ ଅଳ୍ପ ନେଇ ଏହାକୁ ପାଟିରେ ପକାନ୍ତୁ ଏବଂ ଚୋବାନ୍ତୁ। ଯେମିତି ଆପଣ ଗୁଟକାକୁ ଚୋବାନ୍ତି, ଠିକ୍ ସେହିପରି ଏହାକୁ ପାଟିରେ ପକାଇ ଚୋବାନ୍ତୁ। ଗୁଟକାରୁ ଯେପରି ଆପଣ ଛିପ କାଢ଼ନ୍ତି, ଠିକ୍ ସେହିପରି ଏହାକୁ ମଧ୍ୟ ଚୋବାଇ ଆପଣ ଛିପ ବାହାରେ ଫୋପାଡ଼ନ୍ତୁ। ଗୁଟକା ଖାଇବା ବଦଳରେ ଆପଣ ଏହାକୁ ଅଭ୍ୟାସ କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କର ନିକୋଟିନ୍ର ମାତ୍ରା କମ୍ ହେବାକୁ ଲାଗିବ। କାରଣ ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଜୁଆଣି ଆଣ୍ଟି ନିକୋଟିନ୍ର କାମ କରିଥାଏ। ନିକୋଟିନ୍ର ମାତ୍ରା କମ୍ ହୋଇଗଲେ ଶରୀର ଡିମାଣ୍ଡ କରିଥାଏ ପୁଣି ନିକୋଟିନ୍ ଯୋଗାଇବା ପାଇଁ। ସେଥିପାଇଁ ଆପଣଙ୍କ ପୁଡ଼ିଆ ବା ସିଗାରେଟ କିମ୍ବା ପାନର ଅଭ୍ୟାସ ବଢ଼ି ବଢ଼ି ଚାଲେ। ଯେବେ ଆପଣ ଏହାର ସେବନ କରିବା ଆରମ୍ଭ କରିଦେବେ, ତେବେ ତୁରନ୍ତ ଆପଣଙ୍କୁ କୌଣସି ରେଜଲ୍ଟ ମିଳିବ ନାହିଁ। 10ଟି କିମ୍ବା 20ଟି ପୁଡ଼ିଆ ଖାଉଥିଲେ ତାକୁ ଧୀରେ ଧୀରେ କମାନ୍ତୁ। ଦିନକୁ 2ଟି ଲେଖାଏଁ ପୁଡ଼ିଆ କମାନ୍ତୁ, ତାପରେ ଧୀରେ ଧୀରେ ଆଉ 2ଟି କମାନ୍ତୁ। ଏମିତି ଧୀରେ ଧୀରେ କରି ଆପଣ କମେଇ ଚାଲନ୍ତୁ। ଧୀରେ ଧୀରେ କରି ଆପଣ ଦେଖିବେ ଟୋଟାଲି ପୁଡ଼ିଆ ଛାଡ଼ିଦେବେ ଏବଂ ଏହାକୁ ସେବନ କରିବାକୁ ଲାଗିବେ। ଏହା ଆପଣଙ୍କ ପାନ ପୁଡ଼ିଆ ବା ନିକୋଟିନ୍ ନେବାର ବଦ ଅଭ୍ୟାସକୁ କମ୍ କରିନଥାଏ, ବରଂ ଏହା ଆମ ଶରୀର ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଏହା ଆପଣଙ୍କ ପାଚନ ଶକ୍ତିକୁ ଠିକ୍ ରଖିଥାଏ, ଯାହାଫଳରେ ଆପଣଙ୍କୁ ଠିକ୍ସେ ଭୋକ ଲାଗିଥାଏ ଏବଂ ଆପଣଙ୍କର ପେଟ ଠିକ୍ ଭାବରେ କ୍ଲିଅର ହୋଇଥାଏ। ଏକ ପାଚନ ତନ୍ତ୍ର ଠିକ୍ ରହିବା ଦ୍ୱାରା ଆପଣଙ୍କ ଖାଦ୍ୟ ଠିକ୍ ଭାବରେ ହଜମ ହୋଇଥାଏ। ତା ଛଡ଼ା ଏହା ଆପଣଙ୍କ ଶରୀରକୁ ଅନେକ ପ୍ରକାରର ଫାଇଦା ଦେଇଥାଏ। ସେଥିପାଇଁ ଆଜିଠୁ ହିଁ ଏମିତି ଏହାକୁ ବନେଇ ଷ୍ଟୋର କରି ରଖିଦିଅନ୍ତୁ। ଯେବେ ବି ଆପଣଙ୍କୁ ପାନ ପୁଡ଼ିଆ ଅଧିକ ଖାଇବାକୁ କିମ୍ବା ବାରମ୍ବାର ଖାଇବାକୁ ମନ ହେଉଛି, ସେହି ସମୟରେ ଆପଣ ଏହାର ସେବନ କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣ ପାନ ପୁଡ଼ିଆକୁ ସବୁଦିନ ପାଇଁ ଛାଡ଼ିଦେବେ। ଏହା ବନ୍ଧୁଗଣ ବହୁତ ଅଧିକ ଚମତ୍କାରୀ ଏବଂ ବହୁ ପୁରାତନ ଘରୋଇ ଉପଚାର ଅଟେ। ଯେଉଁମାନେ ଅଳ୍ପ କିଛି ଦିନ ହେଲା ପାନ ପୁଡ଼ିଆର ଅଭ୍ୟାସ କରିଛନ୍ତି ଏବଂ ଛାଡ଼ି ପାରୁନାହାନ୍ତି, ସେମାନେ ଏହାକୁ ଟ୍ରାଏ କରନ୍ତୁ। କେବଳ 2ରୁ 3 ଦିନ ଭିତରେ ଦେଖିବେ ଆପଣ ପୁଡ଼ିଆ ଖାଇ। ଏବଂ ଯେଉଁମାନେ ବହୁତ ଅଧିକ ଦିନରୁ ଏହା ପାନ ପୁଡ଼ିଆ ଭଳି ଅଭ୍ୟାସରେ ପଡ଼ିଯାଇଛନ୍ତି, ସେମାନେ ଏହାକୁ କଣ୍ଟିନ୍ୟୁ 15ରୁ 30 ଦିନ ପର୍ଯ୍ୟନ୍ତ ସେବନ କରନ୍ତୁ। ଦେଖିବେ ମାସକ ଭିତରେ ଆପଣଙ୍କର ପାନ ପୁଡ଼ିଆ ଭଳି ବଦ ଅଭ୍ୟାସ ସବୁଦିନ ପାଇଁ ଶେଷ ହୋଇଯିବ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।